ସାନ ବାଲିକୁଦା ଗ୍ରାମରେ 23ତମ ସଙ୍କଟମୋଚନ ଶ୍ରୀ ଶ୍ରୀ ହନୁମାନଙ୍କ ଜୟନ୍ତୀ ଓ ପୂଜା ଯଜ୍ଞ 5 ଦିନ ବ୍ୟାପୀ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ସାନ ବାଲିକୁଦା ଗ୍ରାମରେ 23ତମ ସଙ୍କଟମୋଚନ ଶ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀ ପୂଜା ଓ ଯଜ୍ଞ 5 ଦିନ ବ୍ୟାପୀ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ପଣ୍ଡିତମାନେ ଯୋଗଦାନ କରି ଷୋଡ଼ଶ ଉପଚାରରେ ଅଙ୍କୁରରୋପଣ, ମଣ୍ଡଳ ପୂଜା, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା, ବସୁଧା ପୂଜା, ଅଗ୍ନିସ୍ଥାପନ, ହନୁମାନଙ୍କ ଚାଳିଶା ପାଠ, ପୂର୍ଣ୍ଣାହୁତି ପ୍ରଭୃତି କାର୍ଯ୍ୟକ୍ରମ କରିଥିଲେ ଓ କର୍ତ୍ତା ଭାବେ ଯୋଗଦାନ କରିଥିଲେ ସାନ ବାଲିକୁଦା ଗ୍ରାମର ଶ୍ରୀଯୁକ୍ତ ମନୋଜ କୁମାର ରାୟ ଓ କର୍ତ୍ତି ଭାବେ ଯୋଗଦାନ କରିଥିଲେ କର୍ତ୍ତା ମନୋଜଙ୍କ ସହଧର୍ମିଣୀ ଶ୍ରୀମତୀ ଚନ୍ଦନା ରାୟ ଓ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ ଓ ସମ୍ପାଦକ ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ଅନନ୍ତ କିଶୋର ଦାସ ଓ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାୟ ଓ ସହ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ସାହୁ ଓ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବାବୁଲି ପରିଡ଼ା ଓ ଜିତେନ୍ଦ୍ର ବିଶ୍ୱାଳ ଓ ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଓଡ଼ିଶା ରାଷ୍ଟ୍ରୀୟ ବଜରଙ୍ଗୀ ଦଳର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ଦାସ ଓ ଧର୍ମଶାଳାର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ମା ସମାଜସେବିକା ଶ୍ରୀମତୀ ମିନତୀ ସାହୁ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସୁସଂଗଠକ ଓ ନାରୀ ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି, ଧର୍ମଶାଳାର କଂଗ୍ରେସ ଦଳର ସୁସଂଗଠକ ଓ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ଓ ଧର୍ମଶାଳାର 15 ନମ୍ବର ଜୋନ୍ର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଓ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଅରାବଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିରେଖା ସେଠୀ ଓ ଅରାବଳ ଗ୍ରାମ ପଞ୍ଚାୟତର ବରିଷ୍ଠ ସଭ୍ୟ ଓ ବୁଥ କମିଟିର ସଭାପତି ଶ୍ରୀଯୁକ୍ତ ଅନାଦି ଚରଣ ଜେନା ଓ ପୂର୍ବତନ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଉଦୟନାଥ ବିଶ୍ୱାଳ, ଶ୍ରୀଯୁକ୍ତ ପରଶୁରାମ ଲେଙ୍କା, ଶ୍ରୀଯୁକ୍ତ ସନାତନ ପରିଡ଼ା, ଶ୍ରୀ ଧରଲ ସାହୁ, ମନ୍ଦାରଧର ଦାସ, ନିରଞ୍ଜନ ବେହେରା ପ୍ରଭୃତି ଯୋଗଦାନ କରିଥିଲେ ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପରଶୁରାମ ଦାସ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV.
ଆପଣ ଇଏ ଦିନରୁ ଟିକେ ଦୟା କରିଥିବେ ବୋଲି ଜିନିଷ ଅଧା ହେଇକି ରହିଲା।
ଆପଣ ଇଏ ଦିନରୁ ଟିକେ ଦୟା କରିଥିବେ ବୋଲି ଜିନିଷ ଅଧା ହେଇକି ରହିଲା।
ଟିକେ ହେଲା ଆଉ।
ଆସ।
କଣ କରିବୁ? ଷୋଳ ପୂଜା ସେପଟେ
ପୁରୁଣା ବୋଳମାଳ।
ସବୁ ଆପଣ ଇଏ ଦିନରୁ ଟିକେ ଦୟା କରିଥିବେ ବୋଲି ଜିନିଷ ଅଧା ହେଇକି ରହିଲା। ଲେଟ୍ ଟିକେ ହେଲା ଆଉ।
ଆସ।
କଣ କରିବୁ? ଷୋଳ ପୂଜା ସେପଟେ
ପୁରୁଣା ବୋଳମାଳ।
ସବୁ ଆପଣ ଇଏ ଦିନରୁ ଟିକେ ଦୟା କରିଥିବେ ବୋଲି ଜିନିଷ ଅଧା ହେଇକି ରହିଲା। ସେଇଟା ଟିକେ ଭଲ କି ଇଏ କର, ପେପର ବାହାର କରିବି।
ନମସ୍କାର।
ଭଲ କି ଇଏ କର, ପେପର ବାହାର କରିବି। ନମସ୍କାର।
ଲେଟ୍ ଟିକେ ହେଲା ଆଉ।
ଆସ।
କଣ କରିବୁ? ଷୋଳ ପୂଜା ସେପଟେ ଥିଲା। ପୁରୁଣା ବୋଲମାଳ।
ସବୁ ଆପଣ ଇଏ ଦିନୁ ଟିକେ ଦୟା କରିଥିବେ ବୋଲି ଜିନିଷ ଅଧା ହେଇକି ରହିଲା।